ରାଷ୍ଟ୍ରପତି ଙ୍କୁ ଅପମାନ କରିବା ରାହୁଲଙ୍କ ପାଇଁ ପଡ଼ିଲା ମହଙ୍ଗା। ଭାଷଣ ଆରମ୍ଭରୁ ଶେଷ ଯାଏଁ ବର୍ଷି ଚାଲିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗର୍ଜନରେ ଉଠିଲା ପଡ଼ିଲା ସଂସଦ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ ରାଜନୈତିକ ଯୁଦ୍ଧ ତୀବ୍ର ହୋଇଛି। ଗୁରୁବାର କଂଗ୍ରେସ ଅଭିଯୋଗ କରିଛି ଯେ ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନାର ଉତ୍ତର ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ହତାଶା ଏବଂ ନିରାଶାରୁ କଥା କହିଥିଲେ ଏବଂ ମୁଖ୍ୟ ବିରୋଧୀ ଦଳକୁ ଅପବ୍ୟବହାର କରିବା ବ୍ୟତୀତ ଅନ୍ୟ କିଛି କହିନଥିଲେ। ରାଜ୍ୟସଭାରେ କଂଗ୍ରେସ ଉପନେତା ପ୍ରମୋଦ ତିୱାରୀ କହିଛନ୍ତି, ଏହା ହତାଶା ଏବଂ ହତାଶାର ପରିପୂର୍ଣ୍ଣ ଏକ ଭାଷଣ ଥିଲା। ଏହା ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେଶକୁ ଦେବା ପାଇଁ ଆଉ କୌଣସି ବାର୍ତ୍ତା ନାହିଁ। ସେ ତାଙ୍କ ସରକାରଙ୍କ କାର୍ଯ୍ୟଶୈଳୀରେ ସମ୍ପୂର୍ଣ୍ଣ ନିରାଶ। ସେଥିପାଇଁ ସେ କଂଗ୍ରେସକୁ ଗାଳି ଦେଇ ଚାଲିଥିଲେ। ସେ ଦେଶ ପାଇଁ କଣ କରିବେ ତାହା କହିପାରିଲେ ନାହିଁ। ଅନ୍ୟପଟେ କଂଗ୍ରେସ ନେତା ରାଜୀବ ଶୁକ୍ଲା ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ କଂଗ୍ରେସ ବ୍ୟତୀତ ଅନ୍ୟ କିଛି ନଥିଲା। ଏହା କେବଳ କଂଗ୍ରେସ, କଂଗ୍ରେସ, କଂଗ୍ରେସ ଥିଲା। ସେ କହିଲେ, ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କଂଗ୍ରେସକୁ ଗାଳି ଦିଅନ୍ତି। ସେ ଅଟଳ ବିହାରୀ ବାଜପେୟୀ କିମ୍ବା ଅନ୍ୟ କୌଣସି ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମଧ୍ୟ ଆଲୋଚନା କରିନଥିଲେ। ଏହା ଦେଖାଯାଉଛି ଯେପରି 2014 ପୂର୍ବରୁ କିଛି ଅସ୍ତିତ୍ୱ ନଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାଂସଦ ପି ସନ୍ତୋଷ କୁମାର କଟାକ୍ଷ କରି କହିଛନ୍ତି ଯେ ସବୁଠୁ ଭଲ କଥା ହେଉଛି କି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କେବଳ ତିନି ଥର ନେହେରୁଙ୍କ ନାମ ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜ୍ୟସଭାରେ କହିଥିଲେ ଯେ ସବକା ସାଥ ସବକା ବିକାଶ ତାଙ୍କ ସରକାରଙ୍କର ମୁଖ୍ୟ ମନ୍ତ୍ର ହୋଇଛି, ଯେତେବେଳେ କଂଗ୍ରେସର ମୁଖ୍ୟ ମନ୍ତ୍ର ପରିବାର ପ୍ରଥମ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ରାଜ୍ୟସଭାରେ ଆଲୋଚନାର ଉତ୍ତର ଦେଇ ମୋଦି କଂଗ୍ରେସ ଉପରେ ବର୍ଷି କହିଥିଲେ ଯେ କଂଗ୍ରେସ ଖାଲି ମିଛ, ପ୍ରତାରଣା, ଦୁର୍ନୀତି, ପରିବାରବାଦ ଇତ୍ୟାଦିରେ ରହିଛି। Bureau report, News 95 Odia.